ଖସୁଛି ପାରଦ, ବଢ଼ୁଛି ଶୀତ। ଯେଉଁଆଡ଼େ ଦେଖିବେ ଘନ କୁହୁଡ଼ିର ଆସ୍ତରଣ। ଘରୁ ବାହାରିବା ହେଉଛି ମୁସ୍କିଲ। ଆଉ ସକାଳୁ ସକାଳୁ ନିଜକୁ ଫିଟ୍ ରଖିବାକୁ ଚାଲିଛି ଏକ୍ସରସାଇଜ୍। ସ୍ୱେଟର, ଗ୍ଲୋଭ୍ସ ପିନ୍ଧି ଚାଲିଛି ଏକ୍ସରସାଇଜ୍ ଓ ରନିଂ। ସେପଟେ କିଏ ନିଆଁ ପୁଆଉଛି ତ ଆଉ କିଏ ସକାଳୁ ସକାଳୁ ଗରମ ଚାର ମଜା ନେଉଛି। ଏ ଦୃଶ୍ୟ ହେଉଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ବାଲିଗୁଡ଼ାର ଦୃଶ୍ୟ, ଯେଉଁଠି ଶୀତୁଆ ସକାଳରେ ଲୋକେ ଏନ୍ଜୟ କରୁଥିବା ଦେଖିବାକୁ ମିଳିଛି।
ପାରଦ ତ ଦିନକୁ ଦିନ ତଳକୁ ଖସିବାକୁ ଲାଗିଛି। ଆଉ ଯେହେତୁ ବହୁତ ଜୋରେ ଶୀତ ହେଉଛି, ଯେହେତୁ ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କହନ୍ତି, ଆଉ ଏଇଠି ତ ଶୀତ ହେବା ମାନେ ନିହାତି, ମାନେ କ'ଣ କହିବି, ନିହାତି ଜରୁରୀ। ଶୀତ ନହେଲେ ହେବନି। ଆମେ ସେଥିପାଇଁ ୱାର୍ମ ଅପ୍ କରୁ ସକାଳୁ ମର୍ଣ୍ଣିଂରୁ ଆସିକି, ଆଉ ଗୋଟାଏ ଏକ୍ସରସାଇଜ୍ ବି କରୁ, ଯଦ୍ୱାରା କି ବଡ଼ି ୱାର୍ମ ଅପ୍ ହେବ ଏବଂ ଫିଟନେସ୍ ବି ହେବ ଆଉ ଶୀତରୁ ମଧ୍ୟ ରକ୍ଷା ପାଇପାରିବୁ ଆମେ।
ଶୀତ ତ ବହୁତ ଶୀତ। ବର୍ତ୍ତମାନ ଶୀତ ଏମିତି ଯେ ସକାଳୁ ବି ଉଠି ହେଉନି। ତ ସକାଳୁ ଆମେ 5:30ରେ ଉଠିକି ତ ଆମେ ମର୍ଣ୍ଣିଂ ୱାକ୍ରେ ବାହାରୁ। ବାହାରିଲା ସମୟରେ ପୁରା ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଏ। ଏତେ ମାତ୍ରାରେ ଶୀତ ଯେ ସହି ହୁଏ ନାହିଁ। ଆଉ ଶୀତ ପାଇଁ ଆମେ ଆସିଛୁ ୱାର୍ମ ଅପ୍ କରିବା ପାଇଁ। ଆଉ ବହୁତ ପୁରା ଶୀତର ପ୍ରକୋପ ବଢ଼ିଯାଇଛି ଏଠି।
ଏଠାରେ ଗତ କିଛି ଦିନ ହେବ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରେ ଏକ୍ସରସାଇଜ୍ କଲେ ତାହା ମଜା ଟିକେ ଅଲଗା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ କେବଳ ଦାରିଙ୍ଗବାଡ଼ି ନୁହଁ, ବିଭିନ୍ନ ଜିଲ୍ଲାରେ ଗତ 2 ଦିନ ହେବ ଶୀତ ବଢ଼ିଛି, ଯାହାଦ୍ୱାରା ଜନଜୀବନ ପ୍ରଭାବିତ ହୋଇଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।